ଆଜ୍ଞା, ଜଲ୍ଦି ଜଲ୍ଦି ଆସୁନ୍।
ଟିକେ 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 ରଖିଦଉ। ଟିକେ ଟିକେ ସ୍ଲୋ ନଉନ, ଟିକେ ସ୍ଲୋ ନଉ। ଜୁହାର, ଜୟ ମା ସମଲେଇ। ଆଉ ଏବେ ଆମେ ବାହାରି ପଡ଼ୁଛୁଁ ବୁର୍ଲା ବିକାଶକେ। ଆଉ ବହୁତ ଜଣ ତ ଜାଣି ବି ଥିବେ କି ମୋର୍ ପୁତୁରାର ଆକ୍ସିଡେଣ୍ଟ ହେଇଯାଇଛେ ଆଉ ତାଙ୍କୁ ରଖା ହେଇଛେ, ତାମାନେ ବୁର୍ଲା ବିକାଶରେ ରଖା ହେଇଛେ। ତ ଆମେ ଏବେକା ଯାଉଛୁଁ ସେ ଜାଗାକେ, ଦେଖିକରି ଆସ୍ମୁ ବୋଲିକରି। ଘରେ ଅଛୁଁ, ଫୋନ୍ କରୁଛୁଁ, ଫିର୍ ବି ଭଲ୍ ନାଇଁ ଲାଗ୍ବାର୍। ତ ଯାଉଁ ବୋଲନୁ, ଯାଇକରି ପଲେଇ ଆସ୍ମା ବୋଲୁଛୁଁ, ତ ଯାଇକରି ପଲେଇ ଆସ୍ମୁ ଏବେକା। ଏବେକା ଆମେ ପହଞ୍ଚି ଗଲୁ ବିକାଶ ବିନାୟକ ବୁର୍ଲାକେ ପହଞ୍ଚି ଗଲୁ। ଆଉ ଆମେ ବହୁତ ସକାଳୁ ହିଁ ତାମାନେ 4 ବଜେରୁ ଉଠିକରି ରନ୍ଧା ରନ୍ଧି କଲୁ ଆଉ ସବୁ ଧରିକରି ବି ଆସିଛୁଁ। ଆଉ ଏନିକେ ପହଞ୍ଚିଲା ବେଲେ 9 ହିଁ ବାଜିଥିଲା। ଆଉ ଏଇ ଜାଗାକେ ପହଞ୍ଚି ଗଲୁ ବହୁତ ଜଲ୍ଦି ହିଁ, ଉଠିକରି ସବୁ କାମ ଫଟାଫଟ ସାରିକରି ହିଁ ଏଇଟା ପଲେଇ ଆସିଲୁ। ଆଉ ଆସିଲା ବେଲେ ଆଜ୍ଞା ବାହାରେ ଥିଲେ, ତ ଏଇଟା ତାପରେ ଆମକୁ ନଉଥିଲେ ଭିତରକେ। ମୋର୍ ପୁତୁରାଟା ସେ କେବିନରେ ଅଛନ୍, ତାଙ୍କର ତ ଗୋଟେ ଅପରେସନ୍ ଆଗରୁ ହିଁ ସରିଛି, ଆଉ ଗୋଟେ ଅପରେସନ୍ ହେବାର ଥିଲା ଆଜି। ତ ଆମେ ଜଲ୍ଦି ଏଇଟା ପହଞ୍ଚିଲୁ, ତାଙ୍କୁ ଦେଖମୁ, ଯଦି ଅପରେସନ୍ ଥିଏଟର୍କେ ନେଇଯିବେ ବୋଲେ ଦେଖି ନାଇଁ ପାରୁ ବୋଇଲୁ। ଆଉ ଏଇଟା ତାମାନେ ଆମେ ଜଲ୍ଦି ହିଁ ପଳେଇ ଆସିଥିଲୁ ଆଉ ଠିକ୍ ଟାଇମ୍ରେ ହିଁ ଆସିଥିଲୁ। ଆସିଲା ବେଲେ ସେ କେବିନରେ ହିଁ ଥିଲେ। ତ ଏବେକା ଆମେ ଯାଉଛୁଁ କେବିନ୍କେ, ଆଜ୍ଞା ଆମକୁ ନେଇକରି ଯାଉଛନ୍, ଏଇଟା କେବିନ୍କେ ନେଇକରି ଯାଉଛନ୍, ବାଟେ ଅଟକି ଥିଲେ। ଆଉ ତ ଯାଉଛୁଁ ସେ ଜାଗାକେ ଏବେକା। ଆଉ ଏଇଟା ତାପରେ ପହଞ୍ଚି ଗଲୁ କେବିନରେ। ଆଉ ଇନେ ତ ଅଲରେଡ଼ି ଆଗରୁ ଥିଲେ ଚାରି ଜଣ ଭଞ୍ଜା, ଦୁଇଟା ଆଜ୍ଞା ଆଉ ଦାଦା ଅଛନ୍, ଆଗରୁ ହିଁ ଆନଲା ଦିନୁ ହିଁ ଅଛନ୍ ସେମାନେ। ଆଉ ତାପରେ ଆମେ ହିଁ ଆସିଛୁଁ ଘରୁ 7-8 ଜଣ ଆସିଛୁଁ ସମସ୍ତେ। ବୋଇଲେ ସମସ୍ତେ ଏକା ସାଙ୍ଗେ ନାଇଁ ଆସ, ଦୁଇ ଦୁଇ ଜଣ କରି ଆସ ବୋଇଲେ ହେନ୍ତି ତ ମନା କରସନ୍। ଏ ଜାଗାରେ ଥରେକେ ସମସ୍ତଙ୍କୁ ପଶେଇ ହିଁ ନାଇଁ ଦିଅନ୍। ତ ହଁ କଲୁ। ଆଉ ଭଞ୍ଜା ମାନେ ବାହାରକେ ଏମିତି ହିଁ ପଲେଇ ଗଲେ ଆସିଲା ବେଲେ। ଆଉ ମୋର୍ ପୁତୁରାଟା ବି ସୁନୀଲ, ତାପରେ ଏଇଟା ତାମାନେ ସେ ଚେତିଥିଲେ, ଶୋଇ ହିଁ ନାଇଁ ପଡ଼ିଥାଏ। ଗୋଟେ ଅପରେସନ୍ ତ ଏଇଟା ଆଗରୁ ହିଁ ସରି ସାରିଥିଲା। ଆଉ ଗୋଟେ ଅପରେସନ୍ ଆଜି ଅଛି, ତ କରାହେବା, ସେଟା ପରେ କରାହେବା। ତ ଆମେ ଠିକ୍ ଆଗରୁ ହିଁ ପହଞ୍ଚି ପାରିଲୁ ବୋଲେ ଏଇଟା କେବିନରେ ତାଙ୍କୁ ଦେଖାଦୁଖି କଲୁ ବୋଲେ ଟିକେ ଭଲ୍ ଲାଗଲା। କଥାବାର୍ତ୍ତା ବି ପୁରା ବଢ଼ିଆ ହଉଛନ୍, ଯେନ୍ତା କଥା ହେସନ୍ ହେନ୍ତା ହିଁ କଥା ହଉଛନ୍। ଷ୍ଟାର୍ଟିଂରୁ ହିଁ ହେନ୍ତା କଥା ବି ହଉଥିଲେ, ଏବେ ଠିକ୍ ବି ଅଛନ୍। ଆଉ ଠିକ୍ ଅଛନ୍ ବୋଲି ହିଁ ଆର ଅପରେସନ୍ଟା କରାହେବା, ନାଇଁ ତ ନାଇଁ ବି କରାହେଇଥିତା। ସେଟା ମାନେ ପରେ କଲେ ବି ଚଲିଥିତା। ମୁହଁରଟା ଟିକେ ଟିକେ ସାଇଜ୍ କରବାର୍ ଥିଲା, ତ ସେଥିର୍ଲାଗି ସେ ଅପରେସନ୍ଟା ହିଁ କରାହେବା। ବାକି ଅଲଗା କିଛି ବି ଆଉ ରିସ୍କ ନାଇଁନ ବୋଲିକରି ଡକ୍ଟର କହୁଛନ୍। ତ କହିଲା ପରେ ହିଁ ଭଲ୍ ଲାଗଲା ହିଁ ଶୁଣଲା ପରେ। ଆଉ ଏଇଟା ଆମେ ଦେଖୁଥିଲୁ। ଆଉ ଆଖିରେ ବି ମାଡ଼ ବାଜିଛେ, ବାକି ସେଟା ପରେ ଟେଷ୍ଟ କରି କରି ପରେ ହିଁ ସେଟା ଟ୍ରିଟମେଣ୍ଟ କରାହେବା। ଆଉ ଦେଖିକରି ଏଇଟା ଆମେ ବାହାରକେ ଆସିଥିଲୁ। ଆଉ ଠିକ୍ ଏ ଟାଇମ୍ରେ ହିଁ ଦାଦା ଦୁଇଟା ଆଉ ନାନୀ ଦୁଇଟା ଭଞ୍ଜା ହିଁ ଏଇଟା ଆସୁଥିଲେ। ଆମେ ନାଇଁ ଜାଣିଥାଇ ମାନେ ବି ଆସୁଛନ୍ ବୋଲିକରି। ଠିକ୍ ଏଇଟା ବାହାରେ ଥିଲା ବେଲେ ତାଙ୍କୁ ବି ଭେଟଲୁ, ସେମାନେ ବି ଆଇସଛନ୍ ଦେଖି। ସେମାନେ ବି ନାଇଁ ଜାଣି ଆମେ ଆସିଛୁଁ ବୋଲିକରି, ଆଉ ଆମେ ବି ନାଇଁ ଜାଣିଥାଇ କି ସେମାନେ ଆସିବେ ବୋଲିକରି। ଆଉ ସଡ଼ନ୍ ଠିକ୍ ଆମେ ଭିତରୁ ଦେଖିକରି ବାହାରିଥିଲୁ। ଆଉ ଠିକ୍ ନାନୀ ଦାଦାମାନଙ୍କୁ ବି ଏନେ ଦେଖିଲୁ, ସେମାନେ ବି ଆଇସଛନ୍ ଦେଖି ଯେହେତୁ। ତ ଏନେ ଟିକେ କଥାବାର୍ତ୍ତା ହେଲେ, ପଚରା ପୁଚରି ସବୁ କଲେ, ଆଉ ତାପରେ ସେମାନେ ବି ଦେଖିଯିବେ। ଆଉ ତାଙ୍କୁ ଯ ବୋଇଲୁ, ଆମେ ତ ଆସି ସାରିଛୁଁ, ଆଉ ଥରେକେ ସମସ୍ତଙ୍କୁ ତ ହେନ୍ତାକେ ନାଇଁ ଛାଡ଼ନ୍, ଆମେ ଦେଖିକରି ଆସିଛୁଁ ଯେହେତୁ, ଏବେ ତମେ ଯ ଦେଖିକରି ଆସିବ ବୋଲିକରି କହିଲୁ। ତ ସେମାନେ ବି କଥା କୁଥି ହଉଥିଲେ, ପଚରା ପୁଚରି ଟିକେ କରୁଥିଲେ, ଆକ୍ସିଡେଣ୍ଟ ବାବଦରେ କଥା କୁଥି ହେଲେ, ଆଉ ତାପରେ ଯିମୁ ଦେଖି ବୋଲିକରି କହିଲେ। ଆଉ ଏଇ ଟାଇମ୍ରେ ଟେଷ୍ଟ ବି ଚାଲୁଥିଲା ସୁନୀଲର, ବୋଇଲେ ଏନେ ଅଟକି ଯାଇଥିଲେ, ଟିକେ ପରେ ଯିବେ, ଟେଷ୍ଟ କରି ସାରିଲା ପରେ ଯିବେ ବୋଲିକରି ଏନେ ଟିକେ ଅଟକି ଦେଇଥିଲେ ନାନୀ ଦାଦା। ଆଉ ଏଇଟା ଅପରେସନ୍ ଥିଏଟର୍କେ ଆନଲେନ ବୋଇଲେ ଏଇଟା ବାହାରେ ଓଟି ବାହାରେ ଅଛନ୍, ଭଞ୍ଜା ଦୁଇଟା ବସିଛନ୍। ଆଉ ଆମେ ମାନେ ସାଇଡ଼୍ରେ ଥିଲୁ, ସମସ୍ତେ ତ ନାଇଁ ଥାଇ, ଆଉ ବାକି ସମସ୍ତେ ତଳେ ବି ଥିଲେ, ଅଲଗା ସାଇଡ଼୍ ଆଡ଼େ ଥିଲେ। ତ ସେମାନେ ଏଇଟା ଏବେକା ଆସୁଥିଲେ, ଇଆଡ଼କି ଆସୁଥିଲେ ଏକା ସାଇଡ଼୍ ଆଡ଼ୁ। ଆଉ ଏଇଟା ଆମର୍ ନିନି ବି ବେଗ୍ଟେ ଧରିଥିଲା ବୋଇଲେ ଆଜ୍ଞା ଏଇଟା କହିଲେ, ଦେଖ ନିନି ବି ବେଗ୍ଟେ ଧରିଛେ, ତାହାକେ ବି ବେଗ୍ଟେ ଧରେଇ ଦେଇଛନ୍ ଦେଖ ବୋଲିକରି କହିଲେ। ବାକି ଉପରୁ ତ ଶୁଭେ ନାଇଁ, ଡାକଲେ ବି ମୁଇଁ ଡାକୁଥିଲି, ବାକି ହେନ୍ତି ତ ଶୁଭେ ହିଁ ନାଇଁ କାହାର୍କେ। ତ ସେ ବି ବେଗ୍ଟେ ଏଟା ଧରିକରି ଆସିଥିଲା। ଆଉ ହସ୍ପିଟାଲଟା ଏଇଟା ପୁରା ସେ ହୀରାକୁଦ ପାଖେ ହିଁ ଅଛେ। ହୀରାକୁଦ ବନ୍ଧଟା ଇନୁ ପୁରା ଦିଶୁଛେ ବି, ବେଶୀ ମାନେ ଦୁରିଆ ବି ନାଇଁନ, ଇନୁ ପାଖ ପୁରା ଦିଶୁଛେ ବି। ଆଜ୍ଞା ଦେଖେଇଦେଲେ, ଦେଖ ଇନୁ ଦିଶୁଛେ ହୀରାକୁଦ ବନ୍ଧ, ଯେନ୍ଟା ବନ୍ଧା ହେଇଛେ ସେଟା ବନ୍ଧାଟା ଦିଶୁଛେ ବୋଲି ଦେଖେଇଦେଲେ। ଆଉ ଇନୁ ପାଖ ହିଁ ଲାଗୁଥିଲା।
ଆଉ ଏବେକା ସୁନୀଲର ସାଙ୍ଗମାନେ ଛଅ ସାତ ଜଣ ଆସିଥିଲେ ଆଉ ଏଟା ଠିଆ ହେଇଥିଲେ ଏଇ ଜାଗାରେ। ଆଉ ଅପରେସନ୍ ଚାଲିଥିଲା ବୋଲେ ଏବେ ତ ଦେଖି ନାଇଁ ପାରନ୍, ସେମାନେ ଖାଇ ନାଇଁ ଥାଇ ବୋଲେ ତାପରେ ଖାଇ ଯାଉଛୁଁ ବୋଇଲେ ଆର୍ ଖାଇଗଲେ। ଆଉ ତାପରେ ଭିତରେ ଟିକେ ଅଧିକା ହେଇଗଲା କି ଜଣେ ଗାର୍ଡ଼ଟେ ଆଇଲା, ପୁରା ଚିଲେଇ ଦେଲା କେଥିରେ ଯ ବାହାରକେ ଯ ବୋଇଲା ଯେନ୍ତା ଭିତରୁ ପଲେଇ କରି ବାକି ଜଣେ ଦୁଇ ଜଣ ଏ ଜାଗାରେ ହିଁ ବସିଛୁ। ଏନ୍ତା ଏକା ତାମାନେ ଗାଲି ଦେବେ ଏକା ସେମାନେ ବି, ଆର୍ ଆମେ ବି ବୁଝବାର୍ କଥା। ମାନେ ଗୋଟେ ପେସେଣ୍ଟ ତାମାନେ ବହୁତଟେ ପଲେଇ ଆସିଥିଲୁ ଆଉ ଗୋଟେ ଓଟି ଚଲିଛେ ଆଉ ଏତେଟେ ପୁରା ପଲେଇ ଆସିଛ ବୋଲିକରି ସେମାନେ ମାନେ ଗେଟ୍ ବି ବନ୍ଦ କରିଦଉଥିଲେ, ଭାଲ୍ ପଲେଇ ଯିବେ ଭିତରକେ ବୋଲିକରି। ବାକି ଆମେ ଏଇଟା ସାଇଡ଼୍ରେ ବସିଥିଲୁ। ଆଉ ତାପରେ ଅପରେସନ୍ ସରିଲା ପରେ ଏଇଟା ବାହାରିକି ଏବେକା ଆଣୁଥିଲେ, ଗେଟ୍ ଲକ୍ କରାହେଇଥିଲା ବୋଲେ ଏଇଟା ଖୋଲୁଥିଲେ ଏବେକା। ଆମକୁ ଦେଖିକରି ହିଁ ଲକ୍ କରିଦେଇଥିଲେ ଏତେଟେ ଅଛନ୍ ବୋଲିକରି।
ଆଜ୍ଞା, ଜଲ୍ଦି ଜଲ୍ଦି ଆସୁନ୍।
ଟିକେ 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 ରଖିଦଅ, ଟିକେ ଟିକେ ସ୍ଲୋ ନଉନ, ଟିକେ ସ୍ଲୋ ନଉ। ହଁ, ବେଡ଼୍କେ ନିଆ ହେବା ବୋଇଲେ।
ଆସିବ ବୋଲଛନ୍ ଯେ।
ଏବେ ନାଇଁ ନିଅନ୍, ପରେ ନେବେ।
ବେଡ୍ କେ ନେମ ତମର।
ଆଉ ଏଟା ତରଭା ବ୍ଲକର ଆଜ୍ଞା ମାନେ ଆସିଥିଲେ, ଛଅ ସାତ ଜଣ ଆସିଥିଲେ ଦେଖି। ବାକି ଯେତେବେଲେ ଅପରେସନ୍ ଥିଏଟରରେ ରଖିଥିଲେ, ଆଜ୍ଞା ମାନେ ବି ଖାଇ ଯାଇଥିଲେ। ଆଉ ଠିକ୍ ହେତ୍କି ବେଲକେ ହିଁ କାଢ଼ଲେ ଯେନ୍ତା ଆଜ୍ଞା ତାପରେ କଲ୍ କରିଦେଲେ, ଆସିଲେ ନ ବୋଲେ ଜଲ୍ଦି ଆସୁନ୍, ଦେଖିପାରିବେ ବୋଇଲେ। ତ ଓଟିରୁ ବାହାର କଲା ବେଲେ ହିଁ ଆଜ୍ଞା ମାନେ ବି ଦେଖିଲେ। ଆଉ ଓଟିରୁ ତାମାନେ ଡାଇରେକ୍ଟ ICUକେ ନେଲେ ଆଉ ସେନୁ ତାପରେ କେବିନ୍କେ ନେମୁ ବୋଲିକରି କହୁଥିଲେ। ବାକି କେତେ ଟାଇମ୍ରେ ନେବେ କିଏ ଜାଣେ ବୋଲିକରି ଆଜ୍ଞା ତାପରେ କଲ୍ କରିଦେଲା କି ଆଜ୍ଞା ମାନେ ଦୌଡ଼ି ଦୌଡ଼ି ଆସିଲେ ଆଉ ତାପରେ ଦେଖିଲେ। ଆଉ ଦେଖିଲା ପରେ ଏଇଟା ମାନେ ଏଇଠୁ ଓଟିରୁ ICUକେ ନେଲା ବେଲେ ହିଁ ଦେଖିଲେ। ଆଉ ତାପରେ ଆଜ୍ଞା ମାନେ ଏଇଟା ଯାଉଛନ୍ ଏବେ ଦେଖି ସାରିଲା ପରେ। ଆଉ ଏବେକା ନାନୀ ଦାଦା ମାନେ ଏଇଟା ବାହାରିଲେ ଘରକେ ଯିବାର୍ ଲାଗି। ଆମେ ତ ଜାଣି ନାଇଁ ଥାଇ, ସମସ୍ତେ ଏକା ସାଙ୍ଗେ ହିଁ ନେ ଭେଟ ପଡ଼ିଗଲୁ। ମାନେ ଆଉଛନ୍ ବୋଲେ ବି ନାଇଁ ଜାଣି କି ସେମାନେ ନାଇଁ ଜାନି କି ଆମେ ନାଇଁ ଜାନି। ଇନେ ହିଁ ସଡ଼ନ୍ ବହୁତ ମାନେ ଗୋଟେ ପେସେଣ୍ଟ 25-30 ଜଣ ହିଁ ହେଇଗଲୁ। ଆଉ ଏଇଟା ତାପରେ ତାକର୍ ମାମୁଁ ମାଇଁ ଏଇଟା ଆସିଲେ, ସୁନୀଲର ମାମୁଁ ମାଇଁ ଇନେ ରହୁଛନ୍ ବୋଲେ ସେମାନେ ଏଇଟା ଫେର୍ ଖାନା ଧରିକରି ଏଇଟା ଏବେକା ହିଁ ଜଷ୍ଟ ପହଞ୍ଚିଛନ୍ ସେମାନେ। ଏଇଟା ସନ୍ଧ୍ୟାରଟା ରାତିର ଖାନା ଧରିକରି ଆଇସଛନ୍। ଆଉ ଗୁଟେ ପେସେଣ୍ଟ ଯେହେତୁ ହେତେଟେ ହେଇଗଲୁ, ସବୁ ଗାର୍ଡ଼ ମାନେ ବି ଦେଖୁଥାନ୍ ଯେନ୍ ଆଡ଼େ ଗଲେ ବି, ମାନେ ଗୁଟେ ପେସେଣ୍ଟରେ କେତେଟେ ଆଇସଛନ୍ ବୋଲିକରି। ଥରେ ଦୁଇଥର ଚିଲ୍ଲେଇଛନ୍ ବି, ବହୁତଟେ ରଡ଼ିଛନ୍ ବି, ଏତେଟେ ଏଇନେ ଅଛ, କାଁ କରୁଛ ବୋଲିକରି। ଆର୍ ଏମିତିକି ଆମକୁ ଦେଖିକରି ହିଁ ତାମାନେ ଲକ୍ କରିଦେଇଥିଲେ ବି, ତାଲା ପକେଇ ଦେଇଥିଲେ ଏକା ଭିତରକେ ପଳେଇ ଆସିବେ ବୋଲିକରି। ସେମାନଙ୍କର କାମ ସେମାନେ କରୁଥିଲେ। ଆଉ ଆମେ ବି ବେଶୀ ଟାଇମ୍ ରହି ବି ନାଇଁ ସେ ଭିତରକେ ଯାଇନି, ବାକି ବାହାରେ ବାହାରେ ହିଁ ଥାଉଁ। ଓଟି ବାହାରେ ବି ହେନ୍ତା ବସିଥିଲୁ, ବାକି କେବିନ୍ ଭିତରେ ବେଶୀ ଟାଇମ୍ ଆମେ କେହି ବି ନାଇଁ ରହି ଏକା ସୁନୀଲର ପାଖେ। ସେମାନଙ୍କର କଥା ବି ମାନିଥିଲୁ। ଆଉ ବାକି ଦେଖି ଆଇଛୁଁ ଯେହେତୁ ସମସ୍ତେ, ବାକି ଟିକେ ଟିକେ ଦେଖିଲୁ ହିଁ। ଆଉ ଏବେକା ଆମେ ବାହାରିମୁ ବୋଲୁଥିଲୁ। ଆଉ ଗାଁକେ ପହଞ୍ଚୁ ପହଞ୍ଚୁ ତାମାନେ ଲେଟ୍ ହିଁ ହେଇଗଲା, ଅନ୍ଧାର ହେଇଗଲା। 8:30, 9 ପାଖାପାଖି ହିଁ ହେଇଗଲା ଘରକେ ପହଞ୍ଚୁ ପହଞ୍ଚୁ। ସନୁ ଆଜ୍ଞା କିଛି କାମ ସାରିଦେଲେ ଆଉ ଆଜ୍ଞା ବି ସାଙ୍ଗେ ଆସିଲେ, ତ ସେଥିର୍ଲାଗି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛି। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ take care, bye bye all.